ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲନ୍ତୁ ଶାଗୁଦାନା ପାମ୍ପଡ଼ ବନେଇବି। ପାମ୍ପଡ଼ ସାବୁଟାକୁ କାଲି ରାତିରୁ ଭିଜେଇକିନି ରଖିଦେଇଛି। ଦେଖନ୍ତୁ, ପୁରା ଭିଜି ଯାଇଛି। ଏ କଟା ରଖିଦେଉଛି। ଆଗେ ପାଣିଟା ବସେଇ ଦେଉଛି। ଅଳ୍ପ ଟିକେ ଲୁଣ ଦେଉଛି, ଖାଲି ଲୁଣ ଦେଉଛି। ଭଲ ଭାବେ ଗୋଳେଇ ଦେଲି। ଅଳ୍ପ ଅଳ୍ପ ବାହାର କରିଦେଉଛି। ତିନିଟା କଟା କରୁଛି। ଗୋଟେ ହ୍ୱାଇଟ୍ ରଖିଲି, ଗୋଟେ ରେଡ଼୍ କରିବି, ଗୋଟେ ଗ୍ରୀନ୍ କରିବି। ଗୋଟେ ପିଞ୍ଚ ଗ୍ରୀନ୍ ଦେଲି। ମୋ ପାଖରେ ଲିକ୍ୱିଡ଼ ଯଦି ଥାନ୍ତା, ସୁବିଧା ହେଇଥାନ୍ତା। ଥାଳିରେ ଅଳ୍ପ ହାଲକା ହାଲକା ତେଲ ଲଗେଇ ଦେଉଛି। ଦୁଇଟା ଥାଳି କରିବି। ଗୋଟେ ଥାଳି ହେଇଗଲା ପରେ ଆଉ ଗୋଟେ ଥାଳି କରି ବସେଇବି। ରିଫାଇନ୍ ତେଲ ଲଗାଉଛି। ଆଗେ ହ୍ୱାଇଟ୍ କରିଦେଲି। ଦେଖନ୍ତୁ, ସବୁ କଲର୍ ଦେଇଦେଲି। ଆସ୍ତେ ଆସ୍ତେ ଉଠେଇ ଆଣୁଛି। ଘୋଡ଼େଇ ଦେବି ଟିକେ। ଦେଖନ୍ତୁ, ଏପଟା ଥାଳିରେ ବି ଦେଖ କେମିତି କରିଦେଉଛି। ଟିକେ କାଢ଼ିକିନି ଦେଖୁଛି ହେଉଛି ନା ନାହିଁ। ଆଉ ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏଟାକୁ ବି ସେମିତି କରିଦେଲି। ଦେଖନ୍ତୁ, ଢାଙ୍କଣା ଉଠେଇକିନି ଦେଖିଲି। ଏଇଟା ଟିକେ ଥଣ୍ଡା ହେଲେ ଏଇଟା ଛାଡ଼ିବ।
ଦେଖନ୍ତୁ, ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ରଖୁଛି। ଖରିକା ଆଗରେ ଟିକେ ତେଲ ମାରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଉଠିଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଟିକେ ଖରା ରଖିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍।